ନବ ଦାସ ହତ୍ୟା ଘଟଣାର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଘଟଣାର ତଦନ୍ତ ତଦାରଖ ପାଇଁ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତି କରିବା ବେଆଇନ। ଏହା କୋର୍ଟ ମନିଟର ତଦନ୍ତ ନୁହେଁ। ଏଥିସହିତ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ବି ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା। ଘଟଣାରେ ତୃତୀୟ ପକ୍ଷ ସିବିଆଇ ତଦନ୍ତ କରିବାକୁ ବିଜେପି ପୁଣି ଦାବି ଦୋହରାଇଛି। ସେପଟେ ବିଜେଡି କୌଣସି ପ୍ରତିକ୍ରିୟା ରଖିନଥିଲେ ବି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଚାଲିଛି। ନ୍ୟାୟିକ ତଦାରଖରେ ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ବିରୋଧୀ କେବଳ ବିରୋଧ ପାଇଁ କହୁଛନ୍ତି।
ଏ ଆଇନଗତ ପ୍ରକ୍ରିୟାକୁ ଯଦି ଆପଣ ସ୍ୱଚ୍ଛ ଭାବେ ଅଦାଲତରେ ମଧ୍ୟ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପରାଧୀକୁ ପ୍ରକାରାନ୍ତରେ ସାହାଯ୍ୟ ନକରି ତୁରନ୍ତ ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଏ ମାମଲା ହସ୍ତାନ୍ତର କରନ୍ତୁ। ଏଇଟା ଆମର ଦାବି। ଆମେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ଦାବିକୁ ପୁଣି ଥରେ ଦୋହରାଉଛୁ।
କ୍ରାଇମବ୍ରାଞ୍ଚ ପୁରା ସଠିକ୍ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରୁଛି ଏବଂ ନ୍ୟାୟପାଳିକା ମଧ୍ୟ ୟା ଉପରେ ତୀକ୍ଷ୍ଣ ନଜର ରଖିଛି। ତେଣୁ ୟା ଉପରେ କୌଣସି ସନ୍ଦେହ ଆସିବା ବି ଉଚିତ ନୁହଁ। ଅପୋଜିସନର ଚରିତ୍ର ହେଇଗଲାଣି ଯେକୌଣସି କଥାରେ ଗୋଟେ ଟିପ୍ପଣୀ ଦେବା। ଜୁଡ଼ିସିଆରୀ ଉପରେ ଯଦି ଭରସା ନ ରଖିବା, ଏ ସମାଜ ଚାଲିବ ନାହିଁ।